ଯେ ତୁମେ
ମୁଁ ଚୋର।
କେଉଁ ରାଇଜର ଚୋର?
ତୁମ ମନ ରାଇଜର।
ନ ବୁଝି ନ ସୁଝି ବଳେ ବଳେ ପଶି ଆସିବା
ଅପରାଧ ହୋଇଛି ବୋଧେ।
ଏଠାକୁ ଆସିବା ଲାଗି ଆପଣ କାଠାରୁ ଅନୁମତି ନେଇଛନ୍ତି?
ଆପଣଙ୍କ ଠାରୁ।
ମିଛ କଥା, ମୁଁ ଯେ ତୁମକୁ କେବେ ଦେଖା କରିନାହିଁ।
ଦେଖା କରିନାହିଁ ସତ, କିନ୍ତୁ ନାରଦଙ୍କ ନିକଟରୁ ମୋର ପ୍ରତିବିମ୍ବ ଦେଖି ମହର୍ଷିଙ୍କ ନିକଟରେ ପଠାଇଥିଲ।
ଓ, ତୁମେ ସେଇ ଆଶା ଦେଉଳର ଅଜ୍ୟେଷ୍ଠ ଦେବତା, ରୂପ କାନନର ଗୋଲାପ କୁସୁମ।
ତୁମ ସଜବଦୁଲିର ନୂତନ ମଧୁବର୍ଷା ଚନ୍ଦ୍ରା, ତୁମେ ପ୍ରେମର ଉଛନଟିଏ ଗାଅ ନା।
ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ। ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ। ହେଲେ ଲାଗେ ମତେ ଡର, ତମେ କାଳେ ହେଇଯିବ ପର। ଓ ତମେ କାଳେ ହେଇଯିବ ପର। ଓ ତମେ କାଳେ ହେଇଯିବ ପର। ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ। ଜଣା ଜଣାର ପ୍ରେମ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାର ଫୁଲ ହୋଇ ଫୁଟୁଥିବି ରୂପ ବାସ୍ନାରେ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାର ଫୁଲ ହୋଇ ଫୁଟୁଥିବି ରୂପ ବାସ୍ନାରେ। ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ। ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ। ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ। ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ। ଜଣା ଜଣାର ପ୍ରେମ।
ଜଣାର ପ୍ରେମ ଭଲ ପାଇବାର ହେଲେ ଲାଗେ ମତେ ଡର, ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର, ଓ ତମେ କାଳେ ହେଇଯିବ ପର।
ଶିକାରଟା ଠିକ ଗୁଳି ପରେ ବେଇମାନ ଅପଗଣ୍ଡ ଚୋରି ଗଲେ ଅଟେ ଭାବେଛି ଚୋରି କଲୁ ମୁଁ ଚନ୍ଦ୍ରାବତୀ କନ୍ୟା।
ସେ ଭୁଲ ସଂଶୋଧନ କରିବ ତୁମେ,
ହଁ,
ସେ ଭୁଲ ସଂଶୋଧନ କରିବି ମୁଁ। ଆଚ୍ଛା, ଭୁଲ କରିଛି କିଏ?
ଭୁଲ କରିଛୁ ତୁ।
ମୁହଁ ସମ୍ଭାଳ ଦୁର୍ଜୟ, ଚକ୍ଷୁ ଗରମ କରି କିଛି ଫଳ ନାହିଁ। ଜାଣି ରଖ, ଗୋଟିଏ ସ୍ତ୍ରୀର ବିନା ମନୋନିୟତେ ପୁରୁଷ କେବେ ତା କକ୍ଷ ଭିତରେ ପ୍ରବେଶ କରିପାରେ ନା।
ତଥାପି ନାରୀ ବଳ କିନ୍ତୁ ଭାବିବାର ଥିଲା ସାମ୍ବ ମୋ ମାନେ ଦୁର୍ଯ୍ୟୋଧନ ଅସ୍ତ୍ର ବାଳକେ ତୋର ମାନେ ତାକୁ ମାରିବୁ ସ୍ୱଚ୍ଛ କରିବୁ ଦକ୍ଷତା।
ମାତା ଯାର ଜନ୍ତୁପତି, ପିତା ଭଗବାନ, ଦକ୍ଷତା ନୁହେଁ ପଶୁ। ତୁମ ପରି ଅନ୍ଧସୂତର ଦକ୍ଷତା ମୁଁ ଦେଖିବାକୁ ଚାହେଁ।
ଆସନ୍ତୁ ସ୍ୱାମୀ, ଆମେ ଗୋପନେ ରହିବା।
ଆଶା ଚନ୍ଦ୍ରାବତୀ।
ଓ
ଓହ, ଚାରିପଟେ ସୈନିକ ଦଳ ଯେ ଯାହାର ଅସ୍ତ୍ରଶସ୍ତ୍ର ଧରି ଆମରି ବିରୁଦ୍ଧେ ପଥରୋଧ କରିବାକୁ ଛୁଟି ଆସନ୍ତି ସ୍ୱାମୀ, ନିଶ୍ଚୟ ତୁମକୁ ମାରିଦେବେ।
କ୍ଳାନ୍ତ ହୁଅ ନା।
ହୁଅନି ମୋର ଜୀବନ ସଙ୍ଗିନୀ, ଚାହାନ୍ତରେ ନିର୍ଭୀକ ନୟନେ ହସ୍ତେ ମୋର ଖଡ୍ଗ କେଶରୀ ବିପକ୍ଷେ ସାମଞ୍ଜସ୍ୟ ହୁଅନ୍ତୁ ସକାଳେ ଲକ୍ଷ।
ଲକ୍ଷ ଖଡ୍ଗ ବଳ ଛୁଟି ଆସୁ ଶିର ପରମର, ତଥାପି ହୀନ ଦୁର୍ବଳ ନୁହେଁ ରଣ ମଧ୍ୟେ। ଚିନ୍ତା ବିଧାତା ସୃଷ୍ଟି ଅରାତି ବକ୍ଷରେ ଅବାଗ ଅବଧର ରକ୍ତ ବିଭୂଷିତେ ଉଦୟ ନିର୍ମାଣ କରିବା ଚନ୍ଦ୍ରହାସ ଶତ୍ରୁ ମେଧରେ।
ତେବେ ସୁଦ୍ଧା ତୁମେ ଯେ ଦୁର୍ବଳ, ଘେରିଯିବେ ମେଘମାଳା ପରି ଭାରତର ସୈନ୍ୟ। ନିର୍ଦ୍ଦୟ କୋଠାରେ ତୁମେ ଦେବ ଆତ୍ମବଳି? ନା ସ୍ୱାମୀ ନା।
ମୁଁ ଶୃଗାଳ ନୁହେଁ, ନୁହେଁ ମୁହେଁ ସାଧାରଣ ଶିଶୁ। ବୀର ରକ୍ତ ବିଭୂଷିତ ସର୍ବାଙ୍ଗ ମୋର ସର୍ବଶ୍ରେଷ୍ଠ ଦେବତାଙ୍କ ରକ୍ତ ଅଂଶ ପାଏ ଗଠିତ ହୋଇଥାଏ ସାମ୍ବକୁମାର ବିଗ୍ରହ। ଆସନ୍ତୁ ଆସନ୍ତୁ ଭାରତର ନାଗରିକ ଦଳ ରଣ ଆକାଂକ୍ଷାର ଶାମ୍ବ ହୋଇଛି ପ୍ରସ୍ତୁତ। ଆସ ଆସ ଚନ୍ଦ୍ରମତେ।
ଚୁପ୍! ଆଗକୁ ପାଦ ମାତ୍ର ପାଦ ବଢ଼ାଅ ନା। ନିର୍ମଳ ଯା ମାତା ଟିକେ ଆଗରେ ତ ସିଂହ ଶିଶୁଟିଆ ଭାବିଛୁ କି ନିରାପଦେ ଫେରିଯିବୁ ଦ୍ୱାରିକା। ଅକ୍ଷତ ଶରୀରେ କେବେ ନ ପାରିବୁ ଯାଏ। ରାବିଲେଣି ତୋର ମୃତ୍ୟୁ ପଚକ ସୁନିଶ୍ଚିତ ମରଣ ତୋର ଜାଣିଥାରେ ଦୋଷ।
ଏ ଅସୀମ ସାହସ ଦେଖେ ମୁଁ ବିଶେଷ ଉଲ୍ଲାସ, କିନ୍ତୁ ଭାବେ ମନେ ବ୍ୟକ୍ତ ଯାହା କର ମୁଖେ ନ ପାରିବ ସମର କ୍ଷେତ୍ରରେ। ବୃଥା ଖାଲି ହେବ ତମ ଅଳିକ କଳ୍ପନା, ଭୂଷଣ ତଳିବ ତମ ଆଶା ହିମାଳୟ, ପଶୁସମ ମାରିବ ସମ୍ବର ସମ୍ମୁଖେ।
ରସନା ସଂଯୋଗ ତସ୍କର ମାତା ତାର ଭାନୁମତି, ପିତା ଦୁର୍ଯ୍ୟୋଧନ, ପଶ୍ଚାତାପ ନୁହେଁ କେବେ ଏ ଚନ୍ଦ୍ରବଂଶ ଶିଶୁ। ଚୋର ତୁମେ କେଉଁ ମୁଖେ କହିବାର ସାହସ ବଚନ? ଭାବିଛୁ କି ବୀର ଶୂନ୍ୟ ହୋଇଛି ଭାରତ? ହସି ହସି ନେଇଯିବ କୁଞ୍ଜଗଳ କନ୍ୟା, କେଉଁ ବାବା ତୋର ଦେଇଛି ସାହସ? ପ୍ରାସାଦରେ କି ମର୍ତ୍ତ୍ୟ ପଶିଲ ଦଶାଏ ଅପଦାର୍ଥ କୃତଘ୍ନ ଭେର ଶୈତାନ।
ମୁଁ ସମ୍ଭାଳ ଲକ୍ଷ୍ମଣ।
ସୁନିର୍ଭ ଲକ୍ଷ୍ମଣ, ଭଉଣୀର ମଥା ସିନ୍ଦୁର ପୋଛିବାକୁ ଆଗେଇ ଆସ ନା। ଅବିବେକୀ ଦୁଃସାହସ ତୁହ ନାଇଁ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି ପଥମୁକ୍ତ କର।
ଚୁପ୍ ରହ। ପ୍ରଶ୍ନ ମୋର ତୁମକୁ ନୁହେଁ, ଉତ୍ତର ଠାରୁ ସକଳ ସଂଗ୍ରହ କରିବେ। କୁହ ତୋର ଶାମ୍ବ, ତୁମେ ବିନା ଅନୁମତିରେ ହସ୍ତିନା ପ୍ରାସାଦେ ପାଦ ଦେଇ ଗୋଟାଏ ସମ୍ରାଟ ବଂଶର କନ୍ୟାକୁ ଅପବିତ୍ର କରିବା ଆପଣଙ୍କ ନ୍ୟାଯ୍ୟ?
ଏ ପ୍ରଶ୍ନ ଆପଣଙ୍କ ଭଉଣୀ ଠାରୁ ଆଦାୟ କରନ୍ତୁ। ତାଙ୍କରି ବିନା ପ୍ରୟାସ ମୁଁ ଆପଣଙ୍କ ପ୍ରାସାଦକୁ ଆସିନାହିଁ। ଅତଏବ କିଏ ଚୋର ଆଉ କିଏ କୃତଘ୍ନ, ଏହାର ଜବାବ ଦେବ ଆପଣଙ୍କ ଭଉଣୀ।
ହଁ ହଁ ହଁ, ସେ ଜବାବ ଦେବି ମୁଁ। ମୋ ଠାରୁ ଉତ୍ତର ନିଏ ଲକ୍ଷ୍ମଣ।
ତୋର ଏ ଅବସ୍ଥାର ଉତ୍ତର ଶୁଣିବାକୁ ଚାହେଁ ନା ଅପା। ନାରୀ ସେ ଉନ୍ମାଦିନୀ, ମତି ତାର ଚପଳ, ମଦନ ଲହରୀ ସେ ପରାପର ଭାବିପାରେ ନା। କଳଙ୍କିରେ ଏତେ ବଡ଼ ସମ୍ରାଟ ନନ୍ଦିନୀ ହୁଏ ଚନ୍ଦ୍ରବଂଶଟାକୁ ତୁ କଳଙ୍କ ପାଖରେ ପୋତି ରହିଛୁ। ମୋ ଇଚ୍ଛା କଲେ ତୋର ଏଇଠାରେ ମୃତ୍ୟୁ ହେବ।
ହୁସିଆର!
ହୁସିଆର ହୁଅ ଲକ୍ଷ୍ମଣ, ନିଜର ପୁରୁଷ ସମ୍ମୁଖରେ ତାର ସ୍ତ୍ରୀକୁ ବଦ୍ଧ କରିବା ଖୁବ ଦୁଃଖର ବିଷୟ। ଭଉଣୀ ବଦ୍ଧ ପୂର୍ବରୁ ନିଜ ବଦ୍ଧ ଯୋଗ୍ୟ ହୁଅ।
ମୁକ୍ତ ଫଣବରେ ଦିଗ ସମୟରେ ଲକ୍ଷ୍ମଣ ମରଣ ଯୋଗ ଦିଅ ନା ଅହଙ୍କାରେ। ବାବା ତାର ଚୋର, ତାର ପୁତ୍ର ବି ସେଇ ପଥ ଅନୁଗାମୀ ହୁଏ। ଶୁଣେଛୁ ମୁଁ ପୂର୍ବେ ବେଦୀମତ ରୁକ୍ମିଣୀ କନ୍ୟାକୁ ଚୁରାଇଛି ବାବା ତୋର ଶିଶୁପାଳ ମୁଖ।
ବାহ
ତୋ ଯେ ସେଇ ବଂଶର ସନ୍ତାନ, ଅଭ୍ୟାସଗତ ତୁମରେ ସଦା ଚର୍ଯ୍ୟପତେ।
ବାହ, ପରେ ପବିତ୍ର ବଂଶର ସନ୍ତାନ ପିତାମହୀ ତୋର ଗାନ୍ଧାରେ ଭୋଗ କଲା ଅଗଣିତ ପତେ। ପରିଶେଷ ଧୃତରାଷ୍ଟ୍ର କରିଛି ବିବାହ ପିତା ତୋର ସେହି ବଂଶର ଛୁଆ। ପୁଣି ଲକ୍ଷ୍ୟସ୍ଥଳ ପିତା ତୋର ହୋଇଛି ଦୁର୍ବଳ। ସେହି ଲେଖ ଜୟ କରି କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ। ସ୍ୱ ଇଚ୍ଛାରେ ଦେଇଛନ୍ତି ପିତାଙ୍କୁ ତୋହରି। ତୁ ଯେ ସେହି ବଂଶର ସନ୍ତାନ, ରେ ପବିତ୍ର ବଂଶର ସନ୍ତାନ ନଥିଲେ ତୁ ଜାଣି ବୁଝି ଆସ ମାତା ଭାନୁମତୀ ଠାରୁ।
କଥା ମାନି ଫେରିଯାଉ ଭାଇ।
କହିବାକୁ
ସାବଧାନ ବଂଶର ସୁକଲ୍ୟାଣ ପଥରେ ତୁ ଯେ ବୈଦ୍ୟବ୍ୟ ହୁଅ।
ଏଇ!
ସେହି ଆଶୀର୍ବାଦ ଯୋଗ୍ୟ ବ୍ୟକ୍ତି ତୁମେ ହୁଅ ଲକ୍ଷ୍ମଣ। ଲଢ଼େଇ ହବ, ଅଳ୍ପ ହବ।
ନିସ୍ତେଜରେ ଛିଡ଼ା ହୁଅ ବସୁ।
ଶାନ୍ତ ହୁଅ, ଶାନ୍ତ ହୁଅ ସ୍ୱାମୀ। ଲକ୍ଷ୍ମଣ ଯେ ମୋର ଏକମାତ୍ର ଭାଇ।
ତଥାପି ସେ ମୋର ବିଦ୍ରୋହ କରିଛନ୍ତି, ଏଣୁ ମୁଁ ତାକୁ ସମୁଚିତ ଦଣ୍ଡ ବିଧାନ କରିବି।
ଥରକ ପାଇଁ ଲକ୍ଷ୍ମଣକୁ କ୍ଷମା ଦିଅ ବନ୍ଧୁ।
ପଳାଇଯା ଅଶିଷ୍ଟ ଅଭଦ୍ର। ଚନ୍ଦ୍ର ଦାଦା।
ତେଣେ ଚନ୍ଦ୍ରାବତୀର ସ୍ୱୟଂବର। ଏ କଣ ରାଜନଗର ଭିତରେ ମୁଁ ଖରାପ କଲ?
ଚୋର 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 ଚୋର!
ଚନ୍ଦ୍ରାବତୀକୁ କୃଷ୍ଣମତି ଶାମ୍ବ ଚୋରି କରିନେଇଛି।
ସଦା ଦୁର୍ଜୟ, ଚଢ଼ାଉ କର, ଚଢ଼ାଉ କର।
ସ୍ୱାମୀ,
ସ୍ୱାମୀ, ରକ୍ଷା ନାହିଁ ଆଉ। ପୃଥିବୀ ଅଛି ମୋର ଦୁଶାସନ ଦାନ୍ତି ମୁକ୍ତ ଶାର୍ଦୂଳ ପରି ଛୁଟି ଆସନ୍ତି। ନିଶ୍ଚୟ, ହଁ, ନିଶ୍ଚୟ ତୁମକୁ ମାରିଦେବେ।
ମାର, ଫେରି ମାର।
ଭୟ କର ନାହିଁ ଚନ୍ଦ୍ରାବତୀ। ଶତ ଶତ ସିଂହାଳ ଚଢ଼ାଉ କଲେ ସିଦ୍ଧ ପଛାଇବ ନାହିଁ କେଶରୀ ଶାବକ। ତୁମେ ମୋ ପଛରେ ଲାଗି ଆସ ଚନ୍ଦ୍ରାବତୀ।
ଯାଇପାରିବୁ ନାହିଁ ଶାମ୍ବ। ଶୁଭ୍ର କଳଙ୍କିରେ
ବୁଧ ଦୁଷ୍ଟଟା କରିଏ ପଥ ରୁଦ୍ଧ କର। ତମର ଏ ବୀର ଗର୍ଜନେ ଡରିଯିବ ନାହିଁ କୃଷ୍ଣପୁତ୍ର ଶାମ୍ବ। ନିଜେ ବଞ୍ଚିବାର ଉଦ୍ୟମ କରରେ କୃତଘ୍ନ।
ଆସ ଆସ ତସ୍କର।
ତୁମେ ଦେଇଥିବା ପ୍ରୀତି ଉପହାର ଆଜି ବି ରହିଛି। ମୁଁ କି ଜାଣିଛି, ମୁଁ କି ଜାଣିଛି ଭଲ ପାଇଥିଲେ ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ ଦିନେ, ଭୁଲିବାକୁ ହୁଏ।
ସେଇଥିପାଇଁ କହିଛି,
ଭଲ ପାଇବନି କାହାରିକି ଏ ଦୁନିଆରେ ଅସୀମ ମମତା ଦେଇ। ଇଏ ଭଲ।
ଆଇଲା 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 ଲୋ।
ତାହେଲେ କଣ କକାଙ୍କ ସହିତ ଯୁଦ୍ଧ କରିବ?
ସ୍ୱାମୀଙ୍କ ଠାରୁ କକାର ମର୍ଯ୍ୟାଦା ବେଶୀ ନୁହଁ। ଏ ମୋର ଚିରଜୀବନର ସାଥୀ।
ପାଷାଣୀ ମୁଖର।
ଦୁଃଶାସନ,
ଭାଇ,
କାହିଁ କେଉଁଠାରେ ଶାମ୍ବ?
ଏଇଠି ଦେଖୁଛ ଶାମ୍ବ।
ପ୍ରସନରେ
ଭାଇ,
ଦୁଃଶାସନ,
ଭାଇ,
ଅଧିକ ପ୍ରହାର ଦେବାଟା ବିଧେୟ ନୁହେଁ।
ତେବେ ଆଦେଶ କଣ ଭାଇ?
କୃତଘ୍ନ ଶାମ୍ବକୁ ଗ୍ରାମ ଦେବତୀ ନିକଟରେ ବଳିଦାନ କର।
ଆସ ଆସ, ଏଇ ତସ୍କର।
क्या आप?
ଚନ୍ଦ୍ରାବତୀ, ତୋତେ ଲେଶ ମାତ୍ର ଲଜ୍ଜାବୋଧ ହେଲା ନାହିଁ। ସମ୍ରାଟ
ଆଗୁ ଆଗୁ।
ଅଙ୍ଗ ଅର୍ପଣ କଲୁ ଶୈତାନ।
ମରିଗଲି।
ମରିଗଲି ବାବା।
ମରିବା ପର୍ଯ୍ୟନ୍ତ ତତେ ମାରିବାକୁ ଚାହେଁ।
କାହିଁକି ମାରୁଛୁ ଯେ?
ଛାଡ଼ି ଦିଅ।
ସ୍ଥିର ହୁଅ ରାଣୀ, କୁଳ କଳଙ୍କିନୀ ଲଗାଇ ଦେଇଛେ ମୋର କୂଳରେ କଳଙ୍କ।
ଯୌବନ ସମୟ ଆସିଲେ ସେ ଆପେ ଆପେ ତାର ନିଜର କର୍ତ୍ତବ୍ୟ କରିବାକୁ ବାଧ୍ୟ ହୁଏ ସ୍ୱାମୀ। ତେଣୁ ତୁମେ ଚନ୍ଦ୍ରାବତୀକୁ ସାନ୍ତ୍ୱନା ଦିବ, ତାର ଲହୁଣୀ ପରି ଦେହଟାକୁ ମାରି କଷା ଦାଗରେ ସିଝାଇ ଦିଅ ନା।
ବାহ, ଚମତ୍କାର ବୁଝାଇଲ ଭାନୁମତୀ। ବୋଧ ହୁଏ କନ୍ୟାର କୌଶଳ ଦେଖେ ଜନନୀର ଅନ୍ତର ବେଦନା ବଦି ଉଠିଲେ।
ତାହା ତ ବାସ୍ତବିକ ସ୍ୱାମୀ। ନିକଟରେ ଛିଡ଼ା ହୋଇ ମୁଁ ନିଜେ ଚନ୍ଦ୍ରାବତୀର ଦୁଃଖ କଷ୍ଟ ସହିପାରିବି ନାହିଁ, କାରଣ 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଭୂମିଷ୍ଠ କରିଛି। ଏଣୁ ତୁମେ ତାର ସର୍ବନାଶ କରୁଛ ସ୍ୱାମୀ।
ତାହେଲେ ତୁମ୍ଭେ ମଧ୍ୟ ସେହି ଦୀକ୍ଷ ଅବଲମ୍ବନ।
ବାବା ମାରନା ମାରନା ଆଉ ମାରନା ମାରନା କରି ନାହିଁ ମୁହିଁ କାହାରି ଅନିଷ୍ଟ, କାହିଁକି ମାରୁଛ ଚାବୁକ ଆଘାତ? ଲୋଳା ବସି ରକ୍ତ ଯାଉଅଛି ବହି, ମରିବି ମୁଁ ଚାହୁଁ ଚାହୁଁ। ମାରନା ମାରନା ଦ୍ୱାରିକା ରାଜକୁମାର ବାବା, ଦ୍ୱାରିକା ରାଜକୁମାର ଅଟେ ମୋ ପ୍ରିୟ ତାଙ୍କର, ତାଙ୍କୁ ଦୟା କର ନମୋ ନିଷ୍ଠୁର, ଅହଙ୍କାର ଉଠି ଯାଉ। ମାରନା ମାରନା ଆଉ। ଦୂର ହୁଅ।
ଦୂର ହୁଅ ଶରଣେ। ମହାବଳୀ ଆଜି କାହାକୁ ମୁକ୍ତି ଦେବାକୁ ଚାହେଁ ନା, ଚାହେଁ କେବଳ ତାର
ଚନ୍ଦ୍ରାବତୀ।
ଚନ୍ଦ୍ରାବତୀ, ଏ କଣ କଲୁ ମା? ଜାଣି ଜାଣି ନିଜର ଗୌରବ ହରାଇ ବସିଲୁ। କାଲି ଥିଲା ସ୍ୱୟଂବର ତୋର, ଯେହେତୁ ଶ୍ରୀକୃଷ୍ଣଙ୍କ କୁମାରକୁ ବାରଣ କରି ନିଜେ କଷାଦାଗ ସହିବାକୁ ପଡୁଛି।
ତଥାପି ଭକ୍ଷେପ କରିନାହିଁ ମା, ଏ ଦେହଟାକୁ ବଢ଼ାଇ ଦେଇଛି ସେ ଯେ ସ୍ୱୟଂ ନାରାୟଣଙ୍କ ପୁତ୍ର ଶାମ୍ବ କୁମାର।